ନିଶ୍ଚିତ ଭାବରେ ଇଏ ହେଉଛି ଆମର ଗୋଟେ ସୌଭାଗ୍ୟ ଏବଂ ଗତ ଦିନରେ ପରାଧୀନ ଭାରତରେ କେମିତି ସ୍ୱାଧୀନ ଆଣିବାରେ ସେମାନଙ୍କର ବଳିଷ୍ଠ ନେତୃତ୍ୱ ଅଛି ଏବଂ ସେମାନେ ଯେଉଁଭଳିଆ କାମ କରିଥିଲେ, ତାକୁ ଆମେ ଆଗାମୀ ଦିନରେ ମନେ ରଖିବା ଉଚିତ। ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀରେ ଆମେ ପୁଷ୍ପମାଳା ଦେଲୁ ଏବଂ ତାଙ୍କର ଜୟନ୍ତୀକୁ ଆମେ ଆଗାମୀ ଦିନରେ ଆଉ କିଭଳି ଧୁମଧାମରେ ପାଳନ କରିବା, ସେଥିପ୍ରତି ଯତ୍ନବାନ ହେବା ଆବଶ୍ୟକ ଅଛି। ଦେଖନ୍ତୁ, ସେ ଜଣେ ବୀର ଥିଲେ ଏବଂ ସେ ଯେଉଁ ସଂଗଠନ କରିଥିଲେ ଏବଂ ଭାରତ ସ୍ୱାଧୀନତା ପାଇଁ ଯେଉଁ ନେତୃତ୍ୱ ଏବଂ ତାଙ୍କେ କେଉଁଠି ମଲେ ଆଜି ପର୍ଯ୍ୟନ୍ତ ଲୋକ ଜାଣିନାହାନ୍ତି। ତେଣୁ ସିଏ ସେଭଳିଆ ବୀରତ୍ୱର ପ୍ରମାଣିତ କରିଛନ୍ତି ଏବଂ ଆଜିର ଯୁବକମାନଙ୍କ ଆହ୍ୱାନ ଯେ ଆଗାମୀ ଦିନରେ ଏ ଭାରତକୁ ଶ୍ରେଷ୍ଠ ଦେଶରେ ପରିଣତ କରିବା ପାଇଁ ସେ ଜଣେ ଉଦାହରଣ ପାଲଟିଛନ୍ତି। ତେଣୁ ଯୁବକମାନଙ୍କୁ ଆହ୍ୱାନ କରାଯାଉଛି, ଆଗାମୀ ଦିନରେ ଭାରତ ବର୍ଷକୁ ଆମ ପୃଥିବୀର ଶ୍ରେଷ୍ଠ ଦେଶ ଭାବରେ ଗଢ଼ି ତୋଳିବା ପାଇଁ ସମସ୍ତଙ୍କର ସେଭଳିଆ ବଳିଷ୍ଠ ନେତୃତ୍ୱର ଆବଶ୍ୟକତା ଅଛି। ଯୁବକମାନେ ହେଉଛନ୍ତି ଏ ଦେଶର ଭବିଷ୍ୟତ ନାଗରିକ।
ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ଉପଲକ୍ଷେ ତାଙ୍କର ପ୍ରତିମୂର୍ତ୍ତିକୁ ମାଲ୍ୟାର୍ପଣ କରିକି ତାଙ୍କୁ ସମ୍ମାନିତ କରିବା ପାଇଁ ଜିଲ୍ଲା ପ୍ରଶାସନ ଡିଆଇପିଆର୍ ଅଫିସ୍ ତରଫରୁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ଅବସରରେ ମୁଁ ସମସ୍ତଙ୍କୁ ଅବଗତ କରାଇବାକୁ ଚାହୁଁଛି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ତାଙ୍କର ଜୀବନ ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରେରଣା ଦେଇ ଆସୁଛି ଏବଂ ତାଙ୍କର ଯେଉଁ ଆମର ଫ୍ରିଡ଼ମ୍ ମୁଭମେଣ୍ଟରେ କଣ୍ଟ୍ରିବ୍ୟୁସନ୍ ଅଛି, ସେଇଟା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଇନ୍ସପିରେସନ୍ ଏବଂ ତାଙ୍କର ସ୍ୱାଧୀନତା, ଆମ ଦେଶର ସ୍ୱାଧୀନତା ପାଇଁ ଯାହା ବି ଭୂମିକା ରହିଲା, ସେଇଟା ସବୁବେଳେ ଆମେ ନିଶ୍ଚିତ ଭାବରେ ମନେ ରଖୁଛୁ, ଆଗକୁ ମଧ୍ୟ ମନେ ରଖିବା କଥା। ଏବଂ ସେ ଯେଉଁ ସ୍ୱାଧୀନତା ଆମେ ପାଇଛୁ, ସେଥିରେ ଆମେ କିଭଳି ଭାବରେ ଗୋଟେ ରେସ୍ପନ୍ସିବଲ୍ ସିଟିଜେନ୍ ହିସାବରେ କେମିତି ରହିବା ଏବଂ ଆମର ନିଜର ଦାୟିତ୍ୱ କ'ଣ ରହିଲା ଏ ସ୍ୱାଧୀନ ଦେଶରେ, ସେ ବିଷୟରେ ମଧ୍ୟ ଆମେ ଭଲ ଭାବରେ ଜାଣି ଆଗକୁ ବଢ଼ିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜି ଜନ୍ମ ଜୟନ୍ତୀ, ଯାହାଙ୍କର ଆହ୍ୱାନ ଥିଲା ସାରା ଭାରତବର୍ଷରେ ବ୍ରିଟିଶମାନଙ୍କୁ ହଟାଇବା ପାଇଁ, "ମୋତେ ରକ୍ତ ଦିଅ, ମୁଁ ତୁମମାନଙ୍କୁ ସ୍ୱାଧୀନତା ଦେବି।" ଆଜି ମଧ୍ୟ ସେ ଡାକରାର ନାରା ପ୍ରତ୍ୟେକ ଯୁବକର ମୁହଁରେ ଗୁଞ୍ଜୁଛି। ସେଭଳିଆ ଡାକରା ଦେଇ ଯେଉଁ ବ୍ରିଟିଶମାନଙ୍କୁ ଭାରତବର୍ଷରୁ ତଡ଼ିବା ପାଇଁ ତାଙ୍କର ଯେଉଁ ଭୂମିକା ଥିଲା, ସେଇ ନାରା ଆଜି ମଧ୍ୟ କାମ ଦେଉଛି। ତେଣୁ ଅଖଣ୍ଡ ଭାରତର ସ୍ୱାଧୀନତା ରକ୍ଷା ପାଇଁ ତାଙ୍କର ଯେଉଁ ଭୂମିକା ଥିଲା, ତାଙ୍କର ଯେଉଁ ବଳିଦାନ ଥିଲା, ଏଇଭଳିଆ ଏକ ଯୋଦ୍ଧାଙ୍କୁ ଆମେ ଭାରତବର୍ଷ ପାଇ ସମସ୍ତେ ଗର୍ବିତ। ଆଜି କୋରାପୁଟଠାରେ ତାଙ୍କର ପ୍ରତିମୂର୍ତ୍ତିରେ ଆମେ ସମସ୍ତେ ପୁଷ୍ପମାଲ୍ୟ ଅର୍ପଣ କରି ନିଜକୁ ଧନ୍ୟ ମନେ କରୁଛୁ। ଏଇଭଳିଆ ବୀର ପୁରୁଷଙ୍କ ପାଇଁ ଆମେ ସଦାସର୍ବଦା ଗର୍ବିତ ହେଉଛୁ ଏବଂ ତାଙ୍କର ପ୍ରତିଟି କଥା, ତାଙ୍କର ପ୍ରତିଟି ଆଦେଶକୁ, ତାଙ୍କର ସେଇ ପ୍ରତିଟି କର୍ତ୍ତବ୍ୟକୁ ଆମେ ସମସ୍ତେ ଆଜି ମନେ ପକାଇବା ପାଇଁ, ତାଙ୍କର ସ୍ମୃତିଚାରଣ କରିବା ପାଇଁ ଆମେ ଆଜି ପୁଷ୍ପମାଲ୍ୟ ଅର୍ପଣ କରିଥିଲୁ।